ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 6 ତାରିଖ ଶନିବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଖରାଛୁଟି ବଢ଼ିବା ନେଇ ବଡ଼ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତୀବ୍ର ଖରା ପ୍ରଭାବ ଏବଂ ଅସହ୍ୟ ଗରମ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରାଛୁଟିକୁ ଆହୁରି ବୃଦ୍ଧି କରିବାକୁ ଯାଉଛନ୍ତି। ଆଜି ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ପାର କରିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ପ୍ରାଥମିକତା ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ସୂଚୀ ଅନୁସାରେ ଖରାଛୁଟି ଜୁନ୍ 18 ତାରିଖ ସରୁଥିଲା, କିନ୍ତୁ ତାହାକୁ ଏବେ ବଢ଼ାଇ ଜୁନ୍ 25 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଅର୍ଥାତ୍ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଜୁନ୍ 26 ତାରିଖରୁ ପୁଣି ଖୋଲିବାକୁ ଯାଉଛି। ଏହି ଅବଧି ମଧ୍ୟରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟକୁ ଡକାଯିବ ନାହିଁ, ଅର୍ଥାତ୍ ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ କରିଦିଆଯିବ। ନମ୍ବର 2, ଜିଓ ଗ୍ରାହକଙ୍କ ପାଇଁ ବମ୍ପର ଅଫର। ଏହି ରିଚାର୍ଜରେ ମିଳିବ 20 ଜିବି ପର୍ଯ୍ୟନ୍ତ ମାଗଣା ଡାଟା। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର ନେଇ ଆସିଛି। ଆଜିକାଲି work from home, online class, video streaming ଏବଂ ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଯୋଗୁଁ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଏହି ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ନିଜର କିଛି ସ୍ପେଶାଲ ପ୍ଲାନ୍ରେ ଅତିରିକ୍ତ ଡାଟା ଏବଂ ପ୍ରିମିୟମ୍ ସବସ୍କ୍ରିପସନ୍ ପ୍ରଦାନ କରୁଛି। ଜିଓ ଏହାର 899 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ସହିତ ହାଇ ସ୍ପିଡ୍ ଡାଟା ପ୍ରଦାନ କରିଥାଏ। ଏହା ସହିତ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଯୋଗାଇ ଦେଉଛି। ଏହି ପ୍ଲାନ୍ ସମୁଦାୟ 90 ଦିନର ବୈଧତା ସହିତ ଆସିଥାଏ। ଏହି ପ୍ଲାନ୍ର ସବୁଠାରୁ ଏକ ବଡ଼ ବିଶେଷତ୍ୱ ହେଉଛି, ଏଥିରେ 20 ଜିବି ପର୍ଯ୍ୟନ୍ତ ବୋନସ୍ ଡାଟା ମାଗଣାରେ ମିଳୁଛି। ନମ୍ବର 3, ଏଟିଏମ୍ରେ ଟଙ୍କାର ଅଭାବ, ଆଉ ମନ ଇଚ୍ଛା ଉଠାଇ ପାରିବେନି କ୍ୟାସ୍, ଆଗକୁ ଆହୁରି ବଢ଼ିବ ଟେନସନ୍। ଏଟିଏମ୍ରେ ଆଉ ଉଠାଇ ପାରିବେନି ମନ ଇଚ୍ଛା କ୍ୟାସ୍। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସାରା ଦେଶରେ ଏଟିଏମ୍ ଗୁଡ଼ିକ ନଗଦ ଅଭାବରେ ପରିଲକ୍ଷିତ ହୋଇଥିଲା। ଏହା ସମ୍ଭବତଃ ଏଟିଏମ୍ର କାରବାର ହ୍ରାସର କାରଣ। ଏଟିଏମ୍ ଅପରେଟରମାନଙ୍କର ଏକ ସଂଘ ସିଏଟିଏମ୍ଆଇର ଏକ ରିପୋର୍ଟ ଅନୁଯାୟୀ, ଏହି ମାସଗୁଡ଼ିକରେ ଏଟିଏମ୍ ଗୁଡ଼ିକ ପୂରଣ କରିବା ପାଇଁ ବ୍ୟାଙ୍କ ଏବଂ କରେନ୍ସି ଚେଷ୍ଟଗୁଡ଼ିକ ପର୍ଯ୍ୟାପ୍ତ ନଗଦ ମିଳିପାରି ନାହିଁ। ମାର୍ଚ୍ଚ ମାସରେ ଏଟିଏମ୍ ପାଇଁ 94,000 ଟଙ୍କା କୋଟିର କ୍ୟାସ୍ ଆବଶ୍ୟକତା ରହିଥିଲା, କିନ୍ତୁ କେବଳ 61,000 କୋଟି ଟଙ୍କା କିମ୍ବା 64% ଯୋଗାଇ ଦିଆଯାଇଥିଲା। ସେହିପରି ଏପ୍ରିଲ ମାସରେ ଆବଶ୍ୟକତା ବିରୋଧରେ କେବଳ 54,000 କୋଟି ଟଙ୍କା ଉପଲବ୍ଧ ହୋଇଥିଲା। ଏହା ସ୍ପଷ୍ଟ ଭାବରେ ସୂଚାଉଛି ଯେ ସାରା ଦେଶରେ ଏଟିଏମ୍ରେ ନଗଦ ସଙ୍କଟ ଜଳୁଛି। ଏହା ପ୍ରଭାବରେ ସାରା ଦେଶରେ ଟଙ୍କାର ଅଭାବ ରହିଛି। ଆଉ ମନ ଇଚ୍ଛା ଆଣିକି ଉଠାଇ ପାରିବେନି କ୍ୟାସ୍। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 4, ଗର୍ଭବତୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 6000 ଟଙ୍କା, ମହିଳାଙ୍କ ପାଇଁ ଖୁସି ଖବର। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର କୌଣସି ମହିଳା ଗର୍ଭବତୀ ଅଛନ୍ତି, ତେବେ ଏହି ଯୋଜନାର ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଏହି ଯୋଜନା ଅଧୀନରେ ସନ୍ତାନର ଜନ୍ମ ସମୟରେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି ରାଶି ଦୁଇଟି କିସ୍ତିରେ ମିଳିଥାଏ। ଏଥିପାଇଁ ଗର୍ଭାବସ୍ଥାର ପଞ୍ଜୀକରଣ କରିବା ଜରୁରୀ। ଶେଷ ମାସିକ ଋତୁସ୍ରାବ ତାରିଖରୁ 6 ମାସ ମଧ୍ୟରେ ଅତିକ୍ରମରେ ଗୋଟିଏ ପ୍ରସବ ଯାଞ୍ଚ ପୂର୍ବରୁ କରାଇ ନେବାକୁ ପଡ଼ିବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବା ଆବଶ୍ୟକ। ଯାଞ୍ଚ ପରେ 3000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ। ଏଥିସହିତ ଶିଶୁର ଜନ୍ମ ପଞ୍ଜୀକରଣ କରିବା ଏବଂ ଜନ୍ମର 14 ସପ୍ତାହ ମଧ୍ୟରେ ସମସ୍ତ ଜରୁରୀ ଟୀକାକରଣ କରାଇବା ପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଥାଏ। ନମ୍ବର 5, ପେଟ୍ରୋଲର ବିକଳ୍ପ ପ୍ରସ୍ତୁତ, ସାରା ଦେଶରେ ଖୋଲିବ 5000 ଏଥାନଲ ପମ୍ପ, ଜାଣନ୍ତୁ ସରକାରଙ୍କ ବଡ଼ ଯୋଜନା। ଭାରତର ଇନ୍ଧନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସରକାର ଏବେ ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ଏଥାନଲକୁ ଦ୍ରୁତ ଗତିରେ ପ୍ରୋତ୍ସାହିତ କରିବାକୁ ପ୍ରସ୍ତୁତ ଚଳାଉଛନ୍ତି। ଏହି ଦିଗରେ ସରକାର ଦେଶରେ ପ୍ରାୟ 5000 ଏଥାନଲ ପମ୍ପ ଖୋଲିବା ନେଇ ଯୋଜନା ଉପରେ କାମ ଚାଲିଛି। କେନ୍ଦ୍ର ସରକାରଙ୍କ ମତ ଅନୁସାରେ ଏହାଦ୍ୱାରା କେବଳ ଆମଦାନୀ ହେଉଥିବା କଞ୍ଚା ତେଲ ଖର୍ଚ୍ଚ କମିବ ନାହିଁ, ବରଂ ଚାଷୀମାନଙ୍କୁ ଅତିରିକ୍ତ ଆୟର ନୂଆ ଉତ୍ସ ମଧ୍ୟ ମିଳିବ। ଏଥାନଲ ଆଖୁ, ମକା ଏବଂ ଅନ୍ୟାନ୍ୟ କୃଷି ଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହାକୁ ଏକ ଘରୋଇ ଏବଂ ନବୀକରଣ ଯୋଗ୍ୟ ଇନ୍ଧନ ବୋଲି ବିବେଚନା କରାଯାଇଥାଏ। ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ହେଉଛି ଏଥାନଲକୁ ସାଧାରଣ ଯାନ ଚାଳକଙ୍କ ପାଖରେ ସହଜରେ ପହଞ୍ଚାଇବା। ବର୍ତ୍ତମାନ ଏଥାନଲ ମିଶ୍ରିତ ପେଟ୍ରୋଲ ଅନେକ ସ୍ଥାନରେ ଉପଲବ୍ଧ, କିନ୍ତୁ ଶୁଦ୍ଧ କିମ୍ବା ଉଚ୍ଚ ମିଶ୍ରଣଯୁକ୍ତ ଏଥାନଲ ଇନ୍ଧନର ଉପଲବ୍ଧତା ଏବେ ସୀମିତ ରହିଛି। ନମ୍ବର 6, ରାଜ୍ୟରେ ଫେରିବ ମୂଳ ଓଡ଼ିଆ ନାମ, 50ରୁ ଅଧିକ ସ୍ଥାନରେ ନାମ ହେବ ପରିବର୍ତ୍ତନ। ଓଡ଼ିଶାର ବିଭିନ୍ନ ଜିଲ୍ଲା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ମୂଳ ଓଡ଼ିଆ ନାମ ସଂଶୋଧନ ଦିଗରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଶାର ଜିଲ୍ଲା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ପୁରୁଣା ଓଡ଼ିଆ ନାମ ଫେରାଇବାକୁ ସୁପାରିଶ ଜାରି କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଗଠିତ ବିଶେଷଜ୍ଞ କମିଟି ପକ୍ଷରୁ ଏନେଇ ସୂଚନା ରହିଛି।
ରାଜ୍ୟରେ ବିଭିନ୍ନ ଜିଲ୍ଲା ସଦର ମହକୁମା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ପାଇଁ ଗଠିତ କମିଟିର ଦ୍ୱିତୀୟ ବୈଠକ 2 ଜୁନରେ ଅନୁଷ୍ଠିତ ହୋଇଛି। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ଭାଷା, ଇତିହାସ, ଭୂଗୋଳ ଏବଂ ପ୍ରଶାସନ କ୍ଷେତ୍ରରେ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଅନେକ ସ୍ଥାନରେ ଇଂରାଜୀ ମାନରେ ନାମ ମୂଳ ଓଡ଼ିଆ ନାମ ପରିବର୍ତ୍ତନ କରିବାକୁ ସୁପାରିଶ ମଧ୍ୟ କରାଯାଇଛି। କମିଟିର ମତ ହେଉଛି, ଇଂରାଜୀ ଶାସନ କାଳ ଏବଂ ପରବର୍ତ୍ତୀ ସମୟରେ ଅନେକ ଶାସନ ନାମ ଉଚ୍ଚାରଣ ଏବଂ ବନାନ ବିକୃତ ହୋଇଯାଇଥିଲା। ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ହେଲେ ରାଜ୍ୟର ଭାଷାଗତ, ଐତିହାସିକ ଏବଂ ସାଂସ୍କୃତିକ ପରିଚୟ ଅଧିକ ସୁଦୃଢ଼ ହେବ। ନମ୍ବର 7, ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଭି ଗାଡ଼ି, ଧାର୍ଯ୍ୟ ହେଲା ମାସିକ ଭଡ଼ା ଦେୟ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଇନ୍ଧନ ସମସ୍ୟା ସୃଷ୍ଟି ହୋଇଛି। ଇନ୍ଧନ ବ୍ୟୟର ଆର୍ଥିକ ଭାରକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଭାବେ ବୈଦ୍ୟୁତିକ ଯାନ ଅର୍ଥାତ୍ ଇଭି ଭଡ଼ାରେ ନିୟୋଜନ କରାଯିବ। ନିୟୋଜିତ ବୈଦ୍ୟୁତିକ ଯାନର ଇଭି ଭଡ଼ା ଦେୟ ସରକାର ଧାର୍ଯ୍ୟ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମା ପିଛିଲା ଭାବେ ଜୁନ୍ 1 ତାରିଖରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବ୍ଲକ ଏବଂ ତହସିଲଦାର ପାଇଁ ମଧ୍ୟ ସର୍ବାଧିକ ମାସିକ ଭଡ଼ା 55,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଶାସନିକ ବିଭାଗ ବା ବିଭାଗୀୟ ମୁଖ୍ୟଙ୍କ ପୋଲ ଭେହିକିଲ୍, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶାଳୟ ଏବଂ ଜିଲ୍ଲାସ୍ତରୀୟ ଗାଡ଼ି ପାଇଁ ଏହି ସୀମା 50,000 ଟଙ୍କା କରାଯାଇଛି। ସେହିପରି ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଏସ୍ପିଙ୍କ ପାଇଁ ସର୍ବାଧିକ 60,000 ଟଙ୍କା ଏବଂ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ କମିଶନର ତଥା ସଚିବ ପାହ୍ୟାର ଅଧିକାରୀଙ୍କ ପାଇଁ 65,000 ଟଙ୍କା ମାସିକ ଭଡ଼ା ସ୍ଥିର କରାଯାଇଛି। ତେବେ ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ବୈଦ୍ୟୁତିକ ଯାନ ଚାର୍ଜିଂ ବାବଦରେ ପ୍ରତି କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରିବାକୁ ପଡ଼ିବ। ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ଚାର୍ଜିଂ ବାବଦ ବହନ କରିବେ, ସେଠାରେ ସ୍ଥାନ ଯୋଗାଇଥିବା ସଂସ୍ଥାକୁ ଚାର୍ଜିଂ ବାବଦରେ ଦେୟ ପ୍ରଦାନ କରାଯିବ ନାହିଁ। ଏହି ଦର 2 ବର୍ଷ ପାଇଁ ପ୍ରଯୁଜ୍ୟ ହେବ ଏବଂ ଏହାପରେ ଏହାର ପୁନର୍ବିଚାର କରାଯିବ ବୋଲି ସୂଚନା ରହିଛି। 1, ଆସନ୍ତା 5 ଦିନ ଧରି ଓଡ଼ିଶାରେ ହେବ ପ୍ରବଳ ବର୍ଷା, ଆଇଏମ୍ଡି ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଆସନ୍ତା 5 ଦିନ ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି କରିଥିବା ସତର୍କ ସୂଚନା ଅନୁଯାୟୀ, ମୌସୁମୀ ସକ୍ରିୟ ହେବା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଭିତର ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ପାଗ ଖରାପ ହେବାର ଆଶଙ୍କା କରାଯାଇଛି। ଆଇଏମ୍ଡି କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଏବଂ ଉପକୂଳ ଜିଲ୍ଲାଗୁଡ଼ିକର ଅଧିକ ନଜର ରଖାଯାଇଛି। ଏହିସବୁ ଜିଲ୍ଲାମାନଙ୍କରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 2, ପୁଣି ଲିକ୍ ହେଲା ନିଟ୍ ରି ଏକ୍ଜାମ୍ ପ୍ରଶ୍ନପତ୍ର। ଦେଶରେ ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପୁଣି ଥରେ ବିବାଦର ଘେରକୁ ଆସିଛି। ଗତ ମେ 3 ତାରିଖରେ ଆୟୋଜିତ ଏହି ପରୀକ୍ଷାକୁ ପେପର ଲିକ୍ ଅଭିଯୋଗ ପରେ ମେ 12 ତାରିଖରେ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା ଆୟୋଜନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ନିଟ୍ ୟୁଜି 2026 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଦେଶର ପ୍ରାୟ 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଇଥିବା ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ପରୀକ୍ଷା ବାତିଲ ହେବା ପରେ ଦେଶରେ ଏଭଳି ବଡ଼ ପ୍ରବେଶିକା ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ମାମଲାର ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏନ୍ଟିଏ ଆସନ୍ତା ଜୁନ୍ 21 ତାରିଖରେ ପୁନର୍ବାର ପରୀକ୍ଷା କରିବାକୁ ଘୋଷଣା କରିଛି। ନମ୍ବର 3, ବ୍ୟାଙ୍କ ଛୁଟିକୁ ନେଇ ବଡ଼ ସୂଚନା। ଜୁନ୍ ମାସରେ 9 ଦିନ ଧରି ହେବ ବ୍ୟାଙ୍କ ଛୁଟି। ଆରବିଆଇର ହଲିଡେ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 2025ରେ ଦେଶରେ ସମସ୍ତ ବ୍ୟାଙ୍କ ମୋଟ 12 ଦିନ ଧରି ବନ୍ଦ ରହିବ। ଏଥିରେ ସାପ୍ତାହିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ସମସ୍ତ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଜୁନ୍ 1 ତାରିଖ, 8 ତାରିଖ, 15 ତାରିଖ, 2 ତାରିଖ ଏବଂ 29 ତାରିଖ ରବିବାର ଥିବାରୁ ପାନ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେଭଳି ଜୁନ୍ 14 ତାରିଖ ଦ୍ୱିତୀୟ ଶନିବାର ଏବଂ ଜୁନ୍ 28 ତାରିଖ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଏହା ସହିତ ଆଞ୍ଚଳିକ ପର୍ବପର୍ବାଣୀ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ସମେତ ବନ୍ଦ ରହିବ। ଜୁନ୍ 7 ତାରିଖରେ ଶନିବାର ବକ୍ରିଦ ବା ଇଦ୍ ଉଲ୍ ଜୁହା ପାଇଁ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 27 ତାରିଖ ଶୁକ୍ରବାର ଦିନ ପବିତ୍ର ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶା ଏବଂ ମଣିପୁର ସମେତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାର ଗ୍ରାହକଙ୍କ ପାଇଁ ଖାସ୍ ସୂଚନା ହେଉଛି, ଜୁନ୍ 27 ତାରିଖ ରଥଯାତ୍ରା ଛୁଟି ସହିତ ଆଗ ପଛର ସାପ୍ତାହିକ ଛୁଟି ମିଶାଇ ଲମ୍ବା ବ୍ରେକ୍ ସୃଷ୍ଟି ହୋଇପାରେ। ନମ୍ବର 4, ଜୁନ୍ 7 ତାରିଖରୁ ପ୍ରତି ମାସରେ ମହିଳାଙ୍କୁ ମିଳିବ 3000 ଟଙ୍କା ସହିତ ମାଗଣା ବସ୍ ଯାତ୍ରା। ଜାଣନ୍ତୁ କିପରି କରିବେ ଆବେଦନ। ପଶ୍ଚିମବଙ୍ଗର ନବନିର୍ମିତ ସରକାର ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସେମାନଙ୍କର ସବୁଠାରୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା 2.0କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଆସନ୍ତା ଜୁନ୍ 7 ତାରିଖ 2026ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲୁଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ସ୍ଥାନରେ କାର୍ଯ୍ୟକାରୀ କରାଯିବ। ଯୋଗ୍ୟ ମହିଳାମାନଙ୍କୁ ଏଥିସହିତ ପ୍ରତି ମାସରେ 3000 ଟଙ୍କା, 36,000 ଟଙ୍କା ବାର୍ଷିକ ପ୍ରଦାନ କରାଯିବ। ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ ବୋଲି ସୂଚନା ରହିଛି। ସମସ୍ତ ଯୋଗ୍ୟ ମହିଳାଙ୍କୁ ସମାନ ଭାବରେ 3000 ଟଙ୍କା। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 7 ତାରିଖରୁ ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ।
ନମ୍ବର 5, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ, ଜାଣନ୍ତୁ କେତେ ରହିଛି ଆଜିର ଦର। ଶୁକ୍ରବାର ଅର୍ଥାତ୍ ଜୁନ୍ 5 ତାରିଖ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ବର୍ତ୍ତମାନ ଡିଜେଲ ଦର ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେଭଳି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0 ଟଙ୍କା 78 ପଇସା ମଧ୍ୟ ବୃଦ୍ଧି ପାଇଛି। ଭାରତର ପ୍ରମୁଖ ସହରଗୁଡ଼ିକର ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀରେ 94 ଟଙ୍କା 77 ପଇସା, କଲିକତାରେ 105 ଟଙ୍କା 1 ପଇସା, ମୁମ୍ବାଇରେ 103 ଟଙ୍କା 50 ପଇସା, ଚେନ୍ନାଇରେ 101 ଟଙ୍କା 3 ପଇସା ଏବଂ ଭୁବନେଶ୍ୱରରେ 109 ଟଙ୍କା 22 ପଇସା ପେଟ୍ରୋଲ ଦର ରହିଛି। ନମ୍ବର 6, ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର, ଏହି ଚାରୋଟି ଜିଲ୍ଲାରେ ଉପକୃତ ହେବେ 8300 କୋଟି ଟଙ୍କା। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ବୃହତ୍ ପ୍ରକଳ୍ପ ପାଇଁ ମୋଟ ପ୍ରକଳ୍ପ ବ୍ୟୟ 8300 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ନୂତନ ହାଇୱେ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ତଥା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦେଇ ଗତି କରିବ। ଏହି ସରକାରୀ ବିବୃତ୍ତି ଅନୁଯାୟୀ, ହାଇବ୍ରିଡ୍ ଅନୁଯାୟୀ ମଡେଲ ଆଧାରରେ ଦୁଇଟି ପ୍ୟାକେଜରେ ଏହି ରାସ୍ତା ନିର୍ମାଣ କରାଯିବ ଏବଂ ଏହା ମୋଟ 160 କିଲୋମିଟର ରହିବ। ଏହି ସମସ୍ୟାର ସମାଧାନ ପାଇଁ ନୂତନ ପ୍ରକଳ୍ପଗୁଡ଼ିକ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଏହି ରାଜପଥ ଗାଡ଼ିକରେ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ, ଯାହାଦ୍ୱାରା ଯାତ୍ରୀମାନେ ବିନା କୌଣସି ବାଧାରେ ଦ୍ରୁତ ଗତିରେ ଗାଡ଼ି ଚଲାଇ ପାରିବେ। ଏହି କୋଷ୍ଟାଲ ହାଇୱେ ପ୍ରକଳ୍ପ ଓଡ଼ିଶାର ଉପକୂଳ ଅଞ୍ଚଳରେ ଅଧିକ ଗତିଶୀଳ ବୃଦ୍ଧି ପାଇବ। ଆସନ୍ତା 5 ଦିନ ଧରି ଓଡ଼ିଶାରେ ହେବ ପ୍ରବଳ ବର୍ଷା, ଆଇଏମ୍ଡି ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଆସନ୍ତା 5 ଦିନ ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି କରିଥିବା ସତର୍କ ସୂଚନା ଅନୁଯାୟୀ, ମୌସୁମୀ ସକ୍ରିୟ ହେବା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଭିତର ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ପାଗ ଖରାପ ହେବାର ଆଶଙ୍କା କରାଯାଇଛି। ଆଇଏମ୍ଡି କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଏବଂ ଉପକୂଳ ଜିଲ୍ଲାଗୁଡ଼ିକର ଅଧିକ ନଜର ରଖାଯାଇଛି। ଏହିସବୁ ଜିଲ୍ଲାମାନଙ୍କରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 2, ପୁଣି ଲିକ୍ ହେଲା ନିଟ୍ ରି ଏକ୍ଜାମ୍ ପ୍ରଶ୍ନପତ୍ର। ଦେଶରେ ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପୁଣି ଥରେ ବିବାଦର ଘେରକୁ ଆସିଛି। ଗତ ମେ 3 ତାରିଖରେ ଆୟୋଜିତ ଏହି ପରୀକ୍ଷାକୁ ପେପର ଲିକ୍ ଅଭିଯୋଗ ପରେ ମେ 12 ତାରିଖରେ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା ଆୟୋଜନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ନିଟ୍ ୟୁଜି 2026 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଦେଶର ପ୍ରାୟ 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଇଥିବା ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ପରୀକ୍ଷା ବାତିଲ ହେବା ପରେ ଦେଶରେ ଏଭଳି ବଡ଼ ପ୍ରବେଶିକା ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ମାମଲାର ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏନ୍ଟିଏ ଆସନ୍ତା ଜୁନ୍ 21 ତାରିଖରେ ପୁନର୍ବାର ପରୀକ୍ଷା କରିବାକୁ ଘୋଷଣା କରିଛି। ନମ୍ବର 3, ବ୍ୟାଙ୍କ ଛୁଟିକୁ ନେଇ ବଡ଼ ସୂଚନା। ଜୁନ୍ ମାସରେ 9 ଦିନ ଧରି ହେବ ବ୍ୟାଙ୍କ ଛୁଟି। ଆରବିଆଇର ହଲିଡେ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 2025ରେ ଦେଶରେ ସମସ୍ତ ବ୍ୟାଙ୍କ ମୋଟ 12 ଦିନ ଧରି ବନ୍ଦ ରହିବ। ଏଥିରେ ସାପ୍ତାହିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ସମସ୍ତ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଜୁନ୍ 1 ତାରିଖ, 8 ତାରିଖ, 15 ତାରିଖ, 2 ତାରିଖ ଏବଂ 29 ତାରିଖ ରବିବାର ଥିବାରୁ ପାନ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେଭଳି ଜୁନ୍ 14 ତାରିଖ ଦ୍ୱିତୀୟ ଶନିବାର ଏବଂ ଜୁନ୍ 28 ତାରିଖ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଏହା ସହିତ ଆଞ୍ଚଳିକ ପର୍ବପର୍ବାଣୀ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ସମେତ ବନ୍ଦ ରହିବ। ଜୁନ୍ 7 ତାରିଖରେ ଶନିବାର ବକ୍ରିଦ ବା ଇଦୁଲ ଜୁହା ପାଇଁ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 27 ତାରିଖ ଶୁକ୍ରବାର ଦିନ ପବିତ୍ର ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶା ଏବଂ ମଣିପୁର ସମେତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାର ଗ୍ରାହକଙ୍କ ପାଇଁ ଖାସ୍ ସୂଚନା ହେଉଛି, ଜୁନ୍ 27 ତାରିଖ ରଥଯାତ୍ରା ଛୁଟି ସହିତ ଆଗ ପଛର ସାପ୍ତାହିକ ଛୁଟି ମିଶାଇ ଲମ୍ବା ବ୍ରେକ୍।